ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ତ ହେଲା ଦିୱାଲି। ସମସ୍ତଙ୍କୁ ମୋର ଢେର ସାରା ହ୍ୟାପି ଦିୱାଲି। ଆଉ ସମସ୍ତେ ମାନେ ସେଫ୍ଟିର ସହ ବାଣ ଫୁଟାନ୍ତୁ ଆଉ ଦିୱାଲିକି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଜି ସକାଳୁ ଗୋଟେ ସୁନ୍ଦର ବ୍ଲଗ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ଆସିକି ହେଇଛି 7:30। ମୋର ମାନେ ସକାଳୁ ଘର କାମ ସାରିକି, ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସରିଗଲା ବେଳକୁ ଠିକ୍ 7:30 ହିଁ ହେଇଯାଉଛି। ବସିକି ଆପଣମାନଙ୍କ ସହିତ କଥା ହେଉଛି। ଏପର୍ଯ୍ୟନ୍ତ ଆମର କେହି ଜଳଖିଆ କିଛି ଖାଇନାହାନ୍ତି, କିଛି ବି ତିଆରି ହେଇନି। ଆଉ ମୁଁ ଏବେ ଘର ଠାକୁର ପୂଜା କରିଦେଇକି ଆସିଲି। ଆଉ ଟିକେ ଆଜି ମନ୍ଦିର ଯିବୁ, ଯେହେତୁ ଆଜି ସୋମବାର। ଆଜି କତୁରୁ ମୋର 15 ଦିନ ଏଇନା ମୋର ଆଇଁଷ ବନ୍ଦ ଆଉ ପିଆଜ ରସୁଣ ବି ବନ୍ଦ। ମୁଁ ବଡ଼ ଓଷା କରେ, ସେଥିପାଇଁ ମୋର 15 ଦିନ ମୁଁ ପାଳେ। ତ ଆଜି କତୁରୁ ମୋର ସେଟା ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମା ବି କାର୍ତ୍ତିକ ମାସ କରନ୍ତି, ସିଏ ବି ପ୍ରତ୍ୟେକ ସୋମବାର ଯାଆନ୍ତି ମନ୍ଦିର। ତ ଆମେ ଯିବୁ, ମାଙ୍କର ମୋର ବାହାରିକି ଅଛୁ। ଆଉ ବାକି ରହିଛି ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତାଙ୍କର ବି ଟିକେ ଅସୁବିଧା ହେଇଥିଲା, ତାଙ୍କର ଟିକେ ଘରେ ଛୁତିକା ହେଇଥିଲା। ତ ସେଥିପାଇଁ ଆଜି ତାଙ୍କର 10 ଦିନ ନା କାଲି, ଆଜି 10 ଦିନ ତାଙ୍କର। ତ ଆଜି ମାନେ ଖେରମେର ହେଇକି ତାଙ୍କର ପୁରା ସ୍ୱଚ୍ଛ ହେଇକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଯାଇନୁ। ମନ୍ଦିର ଯାଇକି ଆସିଲା ପରେ ତାପରେ କ'ଣ ଜଳଖିଆ ବନା ହବ, ବାପା ବି ଖାଇବେ। ଆଉ ସମସ୍ତେ ଆସିଛନ୍ତି, ଆମର ନନା ଦେଇ ହେରିକା ସବୁ ଆସିଛନ୍ତି, ଛୁଆ ପିଲା ସବୁ ଦିୱାଲି ପାଇଁ। ଆଉ ଘରେ ସବୁ ଭର୍ତ୍ତି, ଏମିତି ସବୁ ଚାଲିଛି। ଆଉ ଏବେ ଟାଇମ୍ ଆସିକି ତ ହେଇଛି 7:30, ବେଶୀ ଟାଇମ୍ ବି ହେଇନି। ଆଉ ଆମେ ମନ୍ଦିରରୁ ଆସିଲା ପରେ ତାପରେ ଦେଖାଯିବ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଏମିତି ଦେଖୁଥାନ୍ତୁ, ଆଜି ଦିନମାନ ଯାହା ଯେମିତି ରହୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦିୱାଲିରେ ଆମ ଘରେ ସ୍ପେଶାଲ ଆଜି କ'ଣ କେମିତି ସବୁ ସେଲିବ୍ରେସନ କରୁଛୁ ଆମେ ସବୁ, ଚାଲନ୍ତୁ ଦେଖିବା। ବାପାଙ୍କୁ ଏବେ ପରଟା ବନେଇକି ଦେଇ ଦେଇକି ଆସିଲି, କାହିଁକିନା ବାପା ଗାଧେଇ ପଇଲେ, ତାଙ୍କୁ ଦେଇ ଦେଇକି ଆସିଲି ଖାଇବାକୁ। 8:20 ଆସିକି ହେଲାଣି ଏପର୍ଯ୍ୟନ୍ତ ଟାଇମ୍। ତ ଏପର୍ଯ୍ୟନ୍ତ ତାଙ୍କର ମାନେ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ବି ରହିଛୁ ସେଇଭଳିଆ, ଯାଇନୁ ମନ୍ଦିର। ଆଜି ପାଗ ପୁରା ମାନେ ସକାଳୁ ଆଜି ପୁରା ମାନେ ଅନ୍ଧାର କରିକି ରହିଛି ପୁରା। ଦେଖାଯିବ ଆଜି କ'ଣ ହଉଛି ଦିୱାଲିରେ, ମାନେ ବର୍ଷା ହବ କି କ'ଣ, ସେଇଭଳିଆ ଟାଇପ୍ର ପୁରା ଲାଗୁଛି। ପୁରା ମାନେ ମେଘଟା ପୁରା ଉଠେଇକି ପୁରା ରହିଛି ପୁରା। ଆଉ ଦେଖାଯାଉ କ'ଣ କେମିତି ହଉଛି। ଆଉ ମୋ ପୁଅ ତ ବିଛୁଆତି, ସେ ପଳେଇଛି ଟ୍ୟୁସନ୍, ଯାଉନଥିଲା। ମୁଁ ତାକୁ କହିଲି, ତୁ ଯା ଆଜି, ମାନେ ସକାଳୁ ଗୋଟେ ଟାଇମ୍ ପଢିକି ଆସେ। ଆଉ ବଦମାସ ହଉଛି ଛୁଆଙ୍କ ସହିତ ସବୁ ମିଶିକି, ସେଥିପାଇଁ ସେ ଟ୍ୟୁସନ୍ ପଳେଇଛି। ଆଉ ଇଏ ପିଟୁ ବି ପଳେଇଲେଣି ଡ୍ୟୁଟି। ଆଉ ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆଉ ଚାଲନ୍ତୁ, ଆମେ ମନ୍ଦିର ଏଇନା ମୋ ନନା ଆସିବେ ଆଉ ଟିକେ ପରେ। ନନା ଆସିଲେ ଆମେ ମନ୍ଦିର ଗଲାବେଳେ ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆଜି ସୋମବାର ଯେହେତୁ କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି। ଆଉ ବହୁତ ସାରା ଭକ୍ତ ବହୁତ ସକାଳୁ ଆସିକି ପୁରା ଅପେକ୍ଷା କରିକି ଥିଲେ। ନନାଙ୍କର ତ ତାଙ୍କର ଛୁତିକା ଯାଇଥିଲା, ସେ ସବୁ କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ଏଠି ପୂଜା ବି ଆମର ସରିଗଲାଣି। ଆଉ ମୁଁ ବେଶୀ ତ ଭିଡ଼ିଓ କିଛି କରିପାରିନଥିଲି, ଅଳ୍ପ ଭିଡ଼ିଓ କରିଥିଲି, ଯେହେତୁ ବହୁତ ଭିଡ଼ ଥିଲା। ଆଉ ଆମେ ପୂଜା ସାରିକି ପଳେଇ ଆସିଲୁ, ତରତର ରହୁଥିଲେ ମା, ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ କରିଦେଲି। ଆଉ ମୋର ତ ଏଠି ଜମାରୁ ବି ଭିଡ଼ିଓ ମୁଁ ନିଜର ବି କରିନି, ଆଉ ବ୍ୟାକ୍ କ୍ୟାମେରା କରିକି ସବୁ ଭିଡ଼ିଓ ହେଇଥିଲା। ଯାହା ଯେମିତି ହଉ ମୁଁ ଭିଡ଼ିଓ କରିଦେଲି। ଏବେ ଆମେ ପୂଜା ତ ଆମର ସରିଗଲାଣି, ଆମେ ଏବେ ଘରକୁ ଯିବୁ। ଘରକୁ ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ ନେଇକି ଆସି କୋରିବି। ଆମେ ଟିକେ ସକାଳୁ ଟିକେ ଭୋଗ ଖାଇବୁ, ଆଉ ତ କିଛି ଖାଇବୁନି। ତାପରେ ପୁଣି ଅରୁଆ ଅନ୍ନ ରୋଷେଇ ସରିଲା ପରେ ତାକୁ ପୁଣି ଭୋଗ ଦେଇକି ତାପରେ ଆମେ ସବୁ ଖାଇବୁ। ସେଥିପାଇଁ ମୁଁ ଏବେ ନଡ଼ିଆ ଟିକେ କୋରି ଦେଉଛି। ଆଉ ଖଇ ଆଉ ନଡ଼ିଆ ଆଉ କିଛି ଚିନି ଫିନି ଭୋଗ ଫୋଗ କରିକି ଟିକେ ତାକୁ ଟିକେ ଗୋଳେଇ ଗୋଳେଇ ଟିକେ ଖାଇଦେବୁ। ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ଏଇଠି ମୁଁ ନଡ଼ିଆ କରୁଛି, ମା ଏବେ ବସିକି ଟିକେ ଖଇରେ ଟିକେ ଧାନ ରହିଯାଇଥିଲା, ସେ ଧାନଟା ଟିକେ ବାଛୁଛନ୍ତି। ଆଉ ବାଛି ସାରିଲା ପରେ ତାପରେ ଗୋଳେଇ ଦେଲେ ଆମେ ସବୁ ଖାଇବୁ। ମୁଁ ଏଠି ନଡ଼ିଆଟା କୋରିଦିଏ, ତାପରେ ଦେଖିବା ମା କେମିତି କେତେ ବାଟ ଗଲେ ତାଙ୍କର ଖଇ ବଛା। ଏଇଠି ଏବେ ଖଇ ବଛା ଆମର ସରିଗଲାଣି। ମାଙ୍କର ମୋର ମିଶିକି ସବୁ ଧାନ ବାଛିଦେଲୁ ଖଇରୁ, ଆଉ ମା ଏବେ ଗୋଳେଇ ଦେଉଛନ୍ତି। ତାପରେ ଆମେ ଖାଇବୁ।
ଏଇଠି ଏବେ ଆମେ ବସିକି ସବୁ ଖାଉଛୁ। ଆଉ ଏଇଠି ଆଉ ଗୋଟେ ଜାଗାରେ ଦେଖି ପାରୁଥିବେ ବଢ଼ା ହେଇକି ରହିଛି। ଏଠି ହେଲା ଦେଇ ଖାଇବେ। ଆଉ ଏଠି ସବୁ ଛୁଆ ବି ସବୁ ଧରିକି ବସୁ, ସେ ଟିକେ ଟିକେ ଖାଉଛନ୍ତି, କିଏ ମନା କରୁଛି, କିଏ ଖାଉଛନ୍ତି, ଏମିତି ସବୁ। ଆଉ ଖାଇସାରୁ।
ଅନଉନା। ମତେ ଚକୋଲେଟ ଭଲ ଲାଗେ ଆଉ ଲଲିପପ୍ ଯଦି।
ଏଇଠି ଏବେ ଆମର ଦେଖନ୍ତୁ ପରିବା କଟା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମାଆଙ୍କର ମୋର ବସିକି ପରିବା କାଟୁଛୁ। ମା ସବୁ ପରିବାର ସବୁ ଚୋପା ଛଡ଼େଇ ଦେଉଛନ୍ତି, ମୁଁ ବସିକି ସବୁ କାଟୁଛି। ଏଇଟା ଆମର ପୁରା ମୁଗ ଡାଲି ପଡ଼ିକି ପୁରା ଡାଲମା ହେବ, ଆମର ଯେଉଁ କାର୍ତ୍ତିକ ମାସରେ ଯେଉଁ ଡାଲମାଟା। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଡାଲମାଟା କେମିତି କରୁଛି। ଆଉ ଚାଲନ୍ତୁ ଏବେ ପରିବା କଟା ସରିଯାଉ। ଦେଖିପାରୁଥିବେ ଡାଲମାରେ ସବୁ କ'ଣ କ'ଣ ସବୁ ପରିବା ସବୁ ଆଣିକି ରଖିଛୁ: ଛୁଇଁ, ବାଇଗଣ, ଆଳୁ, ଅମୃତଭଣ୍ଡା, ଖୁମ୍ବା ଆଳୁ, ସାରୁ, ତା ଭିତରେ କଦଳୀ, କଞ୍ଚା କଦଳୀ ଆଉ ଫୁଲକୋବି, ଏମିତି ସବୁ ବହୁତ ସାରା ପରିବା ସବୁ। ଆଉ ସବୁ ପ୍ରକାର ପରିବା ପଡ଼ିକି ଟିକେ ଡାଲମାଟା ହେଲେ ଟିକେ ବହୁତ ଭଲ ଲାଗେ। ଆଉ ସବୁ ପ୍ରକାର ପରିବା ସବୁ ନେଇ ଆସୁଛୁ, ଏଠି କାଟିଦେଉ। କାଟି ସାରିକି ତାପରେ ମୁଁ ଯେତେବେଳେ ଡାଲମା ବସେଇବି, ତାପରେ ଆପଣମାନଙ୍କୁ ଦେଖେଇବି ଆମର କେମିତି ଡାଲମାଟା ହୁଏ। ଆଉ ସେଇଟା ପୁରା ଗୁଆ ଘିଅରେ ପୁରା ଛୁଙ୍କ ଦିଆ ହୁଏ, ତାର ତ ଟେଷ୍ଟ ପୁରା ବହୁତ ଅଲଗା ଆସେ। ଏଇଠି ଏବେ ଦେଖନ୍ତୁ, ପ୍ରଥମେ ମୁଁ ଡାଲିଟାକୁ, ମୁଗ ଡାଲିଟାକୁ ଧୋଇକି ତାକୁ ବସେଇ ଦେଇଛି। ଏଇଟା ଟିକେ ଫୁଟିଗଲେ ତାପରେ ସବୁ ପରିବା ସବୁ ଯେତିକି ସବୁ କଟା ହେଇକି ସବୁ ରହିଛି ତାକୁ ସବୁ ପକେଇଦେବି। ଆଉ ଏଠି ସବୁ ପରିବା ସବୁ ଦେଖେଇ ଦେଉଛି, ଦେଖନ୍ତୁ। ସବୁ ଯାହା ସବୁ କାଟିଥିଲୁ ତାକୁ ମୁଁ ପୁରା ଭଲ ଭାବେ ପୁରା ତାକୁ ଧୋଇକି ପୁରା ଛାଙ୍କିକି ସବୁ ରଖିଛି। ଆଉ ଡାଲମାଟା, ଡାଲିଟା ଟିକେ ଫୁଟିଲେ ତାପରେ ମୁଁ ପରିବାକୁ ସବୁ ପକେଇଦେବି। ପରିବା ସବୁ ସିଝିଗଲା ପରେ ତାପରେ ଆମର ଡାଲମାଟା ମୁଁ ପଘାରିବି, ଦେଖେଇବି ଆପଣମାନଙ୍କୁ। ଏଇଠି ଆମର ଶାଗ ତରକାରୀ ହେବ, ଆଉ ଇଏ ସବୁ ଘିଅରେ ହିଁ ହେବ। ଆଉ ଆମର ସବୁ ମାନେ ପିତ୍ତଳ ଜିନିଷରେ ହିଁ ସବୁ ରୋଷେଇ ହୁଏ। ଆଉ ସେଥିପାଇଁ ଆମର କଡ଼େଇଟା ଆହୁରି ଅଛି, ବାହାରିନି। ଆଉ ମୁଁ ତ ସେଇ ଡିସ୍ରେ ହିଁ ସବୁ କରିଦେଉଛି। ଏଇଠି ଏବେ ଦେଖନ୍ତୁ, ମୋ ଡାଲମା ଏବେ ହେଇଗଲାଣି। ଆଉ ମୁଁ ତାକୁ ଜାଗାକୁ ଗୋଟେ ଓଜାଡ଼ି ଦେଇକି ତାପରେ ପଘାରିବି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପଘାରୁଛି। ପୁରା ଗୁଆ ଘିଅରେ ଛୁଙ୍କ ଦିଆହେବ ସେଇଟା ପୁରା। ଡିଶ୍ଟା ଏବେ ମୁଁ ଟିକେ ଧୋଇଦେଲି, ନହେଲେ ସେଇଟା ପୁଣି ବସେଇକି ତାକୁ ଗରମ କଲେ ସେଇଟା ପୋଡ଼ିଯିବ। ଆଉ ତ ଏଠି ମୁଁ ଧୋଇକି ଆଣିକି ବସେଇ ଦେଇଛି। ଏଇଠି ଏବେ ମୁଁ ଶାଗ ତରକାରୀ ପାଇଁ ଏପଟେ ମୋର ବସେଇ ଦେଇଛି, ସବୁ ସିଝେଇ ଦେଇଛି ପରିବା। ଏଇଠି ଦେଖନ୍ତୁ, ମୁଁ ଛୋଟିଆ ଅଦା ଖଣ୍ଡେ ତାକୁ ଛେଚିକି ରଖିଛି। ଆଉ ଏଇଠି 2ଟା ଶୁଖିଲା ଲଙ୍କାକୁ ମୁଁ ରଖିଛି, ତା ସହିତ 2ଟା ତେଜପତ୍ର ନେଇଛି। ଆଉ ପ୍ରଥମେ ଏଠି ମୋର ଗରମ ହେଇଗଲାଣି ଡିଶ୍ଟା, ଆଉ ମୁଁ ଏଠି କିଛି ଗୁଆ ଘିଅ ପକାଇଦେଲି। ତାପରେ ମୁଁ ତେଜପତ୍ର ପକାଇଦେଲି, ଆଉ ତାପରେ ଶୁଖିଲା ଲଙ୍କା ପକାଇଦେଲି। ତା ଭିତରେ ମୁଁ ଏଠି କିଛି ଜିରା ପକାଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ମୁଁ ଅଦାକୁ ପକାଇଦେଲି, କାହିଁକିନା ସେ ପିତ୍ତଳ ଜିନିଷ ସାଙ୍ଗେ ସାଙ୍ଗେ ଗରମ ହେଇଯିବ ପୁରା। ଆଉ ମୁଁ ଏଠି ସିମ୍ ରଖି ରଖି ତାକୁ ଟିକେ ଘାଣ୍ଟୁଛି। ବାସ୍ ଏତିକି ଜିନିଷ ପଡ଼ିବ, ଆଉ କିଛି ନୁହେଁ। ଏଇଟା ଟିକେ ମାନେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଡାଲମା ଯେତିକି ସବୁ ରଖିଥିଲି ଓଜାଡ଼ିକି ତାକୁ ସବୁ ପକାଇକି ପଘାରିଦେବି। ଆଉ ପକା ମାନେ ଡାଲମାଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଢାଙ୍କିଦେବେ। ତାରେ ଢାଙ୍କିଦେଲେ ତାର ଯେଉଁ ଗୁଆ ଘିଅର ବାସ୍ନାଟା ରହିବ, ନହେଲେ ସେ ନ ଢାଙ୍କିଲେ ତାର ସବୁ ବାସ୍ନାଟା ଚାଲିଯିବ। ତଥାପି ମୁଁ ତାକୁ ପଘାରି ସାରିଲା ପରେ ଯେତେବେଳେ ଆଉ ଥରେ ଲଙ୍କା ଜିରା ଗୁଣ୍ଡ ପୁରା ଭାଜିକି ତାକୁ ପୁରା ଗୁଣ୍ଡ କରି ରଖିଛି, ସେଇଟା ପକାଇ ସାରିଲା ପରେ ବି ଆଉ ଟିକେ ସେଥିରେ ମୁଁ ଗୁଆ ଘିଅ ଟିକେ ପକାଇକି ତାର ଢାଙ୍କଣା ଲଗେଇଦେମି, ତାର ବାସ୍ନାଟା ପୁରା ରହିବ। ଏଠି ମୁଁ ମାଆଙ୍କୁ ଡାକି ଦେଖାଉଥିଲି, ମାଆ କହିଲେ ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ପାଣି ଦେଇଦେ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମୋର ଡାଲମା ଏବେ ପୁରା ରେଡ଼ି ହେଇଗଲା। ଏଥିରେ ବାକି ଖାଲି ଏବେ ଟିକେ ପଡ଼ିବ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଗୁଆ ଘିଅ, ବାସ୍ ସେତିକି ପକାଇଦେଲେ ମୋର ଡାଲମା ପୁରା ରେଡ଼ି।
ରୋଷେଇ ତ ଏବେ କମ୍ପ୍ଲିଟ୍ ହେଇଗଲା। ତା ଭିତରେ ମୁଁ ଅରୁଆ ଭାତ କରିଦେଇଛି ଆଉ ଶାଗ ତରକାରୀ ବି ହେଇଗଲା ମୋର। ଆଉ ମାଆଙ୍କୁ ଏବେ ଖାଇବାକୁ ଦେଇଦେଲି ପ୍ରଥମେ, କାହିଁକିନା ମାଆ ଭୋଗ ଦେବେ, ପାଣି ଛଡ଼େଇବେ, ତାପରେ ସମସ୍ତେ ଖାଇବେ। ଆଉ ଏଠି ମା ଏଠି ଭୋଗ ଦେଇକି ପାଣି ଛଡ଼େଇବେ ଦେଖନ୍ତୁ। ଆଉ ତାପରେ ଫାଇନାଲି ଖିଆପିଆ ଏବେ ତ ସବୁ ସରିଗଲା। ମୁଁ ଏଠି ମୁର୍ଜ ଧରିକି ଆସିକି ବସିଗଲି। କିଛି ମୁର୍ଜ ପକାଉଛି, ଯେହେତୁ ଦିୱାଲି, ଟିକେ ଦିୱାଲି ଲେଖିକି ଟିକେ ମୁର୍ଜ ଫୁର୍ଜ ଟିକେ ରଙ୍ଗୋଲି କରିଦେବା। ଆଉ ସନ୍ଧ୍ୟାବେଳେ ଟିକେ ଫଟୋ ଫଟୋ ଟିକେ ଉଠିବାର ଅଛି, ତ ସେଥିପାଇଁ। ଆଉ ପ୍ରତିବର୍ଷ ବି ମୁଁ ପକାଏ, ଆଉ ଏ ବର୍ଷ ବି ଟିକେ ନେଇ ଆସିଲି, ପକାଇଦେଲି। ସବୁ ଖାଇ ପିଇକି କିଛି ଶୋଇଛନ୍ତି ଆଉ ଏଇ ଛୁଆ ଶୋଇନାହାନ୍ତି, ଆଉ ଏପଟ ସେପଟ ହେଉଛନ୍ତି। ସେଥିପାଇଁ ମୁଁ କହିଲି ଏଠି ବସିକି ଟିକେ ରଙ୍ଗୋଲି କରିଦେବା। ଆଉ ଦେଖନ୍ତୁ, ମୋତେ ତ ଏତେ ଭଲ ଆସେନି, ଯାହା ଯେମିତି ବି ଆସେ ମୁଁ ପକାଉଛି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ପୁରା ପକାଇ ସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି। ଏଠି ଏବେ ଦେଖନ୍ତୁ, ମୋର ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ଏବେ ଚାଲିଲି, ମୋର ଟିକେ ଘର କାମ ଅଛି ସାରେ, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ଆଜିର ଦିୱାଲିରେ ନୂଆ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଆପଣମାନେ କହିବେ କମେଣ୍ଟ କରିକି। ଆଉ ତ ଏବେ ସବୁ ବାଣ ଫଟାଫଟି ଚାଲିଲାଣି, ଆରମ୍ଭ ହେଇଗଲାଣି। ଆଉ ଆମ ଘରେ ବି ଚାଲିଛି, ଛୁଆ ସବୁ ରେଡ଼ି ହେଇଗଲେଣି ସବୁ ବାଣ ଫୁଟେଇବା ପାଇଁ। ଆଉ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଫଟୋ ଉଠେଇବା, ଯେହେତୁ ଆଜି ଦିୱାଲିଟା। ତ ଚାଲନ୍ତୁ, ଆଜି ଯାହା ଯେମିତି ରାତିରେ ଆମର ସବୁ ରହିବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ପୁରା ବାହାରୁ ଦେଖେଇ ଦେଉଛି ଆମର ଲିଚୁରେ କେମିତି ସବୁ ସାଜସଜ୍ଜା ହେଇଛି ଆଉ କେମିତି ଦେଖାଯାଉଛି, ଆପଣମାନେ କହିବେ। ଏଇଠି ମୁଁ ପୁରା ବାହାରୁ ଦେଖେଇ ଦେଉଛି। ଚାଲନ୍ତୁ ଭିତରକୁ ଯିବା। ଏଥର ତ ଲିଚୁ ଲଗା ହେଇଛି, ସେତେ ତଳକୁ ବେଶୀ ଦିଆହେଇନି, ଆଉ ଉପରେ ଉପରେ ଯାହା ସବୁ ସଜା ହେଇଛି, କାହିଁକିନା ଛୁଆ ସବୁ ଚଗଲା ହେଉଛନ୍ତି, ସବୁ ଟଣାଟଣି କରିଦେଉଛନ୍ତି, ସେଥିପାଇଁ ବେଶୀ ତଳକୁ ଦିଆହେଇନି। ଆଉ ସବୁ ଉପରେ ଉପରେ ସବୁ ଲଗେଇଛନ୍ତି, ସବୁ ନନା ସବୁ ସଜେଇ ଦେଇଛନ୍ତି। ଏଠି ସବୁ ଛୁଆ ସବୁ ଦେଖନ୍ତୁ କେମିତି ସବୁ ଝରଝରି ଧବଧବି ସବୁ ଲଗେଇବାରେ ବ୍ୟସ୍ତ। ଆଉ ଆମ ସାନ ପୁଅ ବି, ସିଏ ବି ତାର କେମିତି କରୁଛି ଦେଖନ୍ତୁ। ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ।
ସେଠୁ ସେଠୁ ହାତ ସିଆଡି କର ସିଧା। ସିଧା କରିକି ପଳେଇଆ, ଖାଇଦବୁ ଟିକେ, ଖାଇନୁ ଗେଲି।
ବାଡ଼ିରେ ଅଗରେ ନେଇ।
ଏଠି ଦେଖନ୍ତୁ, ମୋ ଆକାଶ ଛତା ମୁଁ ଲଗେଇଥିଲି, ଉପରକୁ ଯିବ କ'ଣ, ସେ ପୁରା ତଳେ ବସିକି ଜଳୁଛି ପୁରା। ଉପରକୁ ତ ଜମା ଗଲାନି, ଆଉ ସେ ତଳେ ବସିକି ତାର ଜଳିଲା। ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ଉପରୁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରୁ ଦେଖନ୍ତୁ ଲିଚୁ ସବୁ କେମିତି ଲଗା ହେଇଛି, ଦେଖେଇ ଦେଉଛି ଟିକେ ବୁଲେଇକି। Happy Diwali. Happy Diwali, happy Diwali. Video କରୁଛ?
ଆକାଶ ତା ଉଡ଼ିଲା ନା ସୁନା?
ଏଠି ଏବେ ଦେଖନ୍ତୁ, ଲାଷ୍ଟ ଆମର ପୟା ଡକା ଚାଲିଛି। ଏଇଟା ହେଲା ଆମର ବଡ଼ବାପାଙ୍କ ଘର, ତାଙ୍କର ସବୁ ଡାକନ୍ତି, ପୟା ଡାକନ୍ତି। ଆଉ ସେଇଠି ତାଙ୍କର ପୟା ଡକା ଚାଲିଛି, ସରିଗଲାଣି। ଆଉ ମୁଁ ଟିକେ ଲେଟ୍ରେ ଆସିକି ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ କେମିତି ଚାଲିଛି। ଏଇଟା ତ ଲାଷ୍ଟରେ ମୋର। ଆଉ ଦୀପାଲିରେ ତ ଆମର ସରିଗଲା ସବୁ ବାଣ ଫୁଟାଫୁଟି ଯାହା ଯେମିତି ସବୁ ରହିଲା, ଆପଣମାନଙ୍କୁ ତ ସବୁ ଦେଖେଇଲି।
ଡାକିଥାନ୍ତ ସିନା ପରେ ଡାକିଲା ବେଳେ, ଆଉ ନୁଚୁ ନୁଚିକା ଡାକି ଦଉଛ, ଆଉ ଆମେ ଶୁଣି ବି ପାଇଲୁନି।
ଆଜି ଦିନମାନର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲି, ଯାହା ଯେମିତି ରହିଲା ସବୁ ସେୟାର କଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣମାନେ ଦିୱାଲି କେମିତି ସେଲିବ୍ରେସନ୍ କଲେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.